ଆଜି ବି ପ୍ରୋଗ୍ରାମ ହଉଛେ। 18 ତାରିଖ ଏ ବାବା ଯଜ୍ଞର ପୂର୍ଣ୍ଣାହୁତି ହେବା। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ମୋର ଭିଡ଼ିଓରେ ଯୋଡ଼ି ହେଇକରି ରହୁଥାଉନ୍। ସବୁଦିନର ପ୍ରୋଗ୍ରାମ ଆପଣ ନିଶ୍ଚୟ ଦେଖିପାରିବେ। ସର୍ବାର ଯାକ ସବୁ ପ୍ରୋଗ୍ରାମ ମୁଇଁ ଆପଣଙ୍କର ପାଖକେ ସେୟାର କରମି। ଆଉ ଏଇଟା ବାବା ଯଜ୍ଞ ଯେନ୍ 24 ଦିନ ହଉଛେ, ଏଇଟା ଗୋଟେ ମହାଯଜ୍ଞ ବୋଇଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ବାବାଙ୍କର ଯେଉଁ ଉଦ୍ୟୋଗ, ମାନେ ତାଙ୍କୁ କୋଟି ପ୍ରଶଂସା କଲେ ବି ମାନେ ବହୁତ କମ୍ ହେଇଯିବା। ଠିକ୍ ଅଛେ, ଆସୁନ୍, ପ୍ରୋଗ୍ରାମ କାଣା ଅଛି ଭିତରକେ ଯାଇକରି ଦେଖମା। ମୁଇଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରମି। ଠିକ୍ ଅଛେ, ଓକେ। ସମସ୍ତଙ୍କୁ ମୋର ଜୁହାର। ଆଉ ଆପଣମାନେ ସମସ୍ତେ ଭଲ ଭାବରେ ଥିବେ, ଆମେ ବି ଇନେ ଭଲ ଭାବରେ ଅଛୁଁ। ଆଉ ସବୁଦିନ ଲେଖେ ଆଇଜ୍ ବି ଆମେ ବାବା ମଠକେ ପହଞ୍ଚି ଯାଇଛୁଁ, ଗେଟ୍ ପାଖେ ଅଛୁଁ। ଆଉ ଆଜି 18 ନମ୍ବର ଦିନ ହେଇଗଲାନ। ଦେଖୁନ୍ କେଡ଼େ ଜଲ୍ଦି ଜଲ୍ଦି ତାମାନେ 18 ଦିନ ପଲାଲାନ। ଆଉ ମାତ୍ର 6 ଦିନ ରହିଲା। ଆଜି ମିଶାଲେ 7 ଦିନ ପରେ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିଯିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚୟ ଯଜ୍ଞ ଦେଖବାର୍ ଲାଗି ଆସିବେ ଆଉ ଭିଡ଼ିଓରେ ଯୋଡ଼ି ହେଇକରି ରହୁନ୍। ଭିତରେ କାଣା କାଣା ପ୍ରୋଗ୍ରାମ୍ ହଉଛେ ଆଜି 18 ନମ୍ବର ଦିନେ ମୁଇଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରମି। ଆପଣମାନେ ଦେଖିକିରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛେ, ଧନ୍ୟବାଦ।
ବାବା ଯଜ୍ଞ ପ୍ରୋଗ୍ରାମ ଦେଖିଲେ ଆଉ ଆମର ମହୁଲପଡ଼ାର ଭଜନ ହେଇଥିଲା ଏବଂ ଉପରପଡ଼ାର କୀର୍ତ୍ତନ୍ୟ ମଣ୍ଡଳୀ ଆସିଥିଲେ, ବହୁତ ସୁନ୍ଦର ଭାବରେ ପରିବେଷଣ କଲେ। ଆଉ ବର୍ତ୍ତମାନ ରାତି ଯାଏ ବି ଚାଲୁଛେ, ଦେଖୁନ୍ ଆବାଜ ବାହାରୁଛେ। ଆଉ ସମସ୍ତଙ୍କ ପାଇଁ ପ୍ରସାଦର ସେବନ ବି ବ୍ୟବସ୍ଥା ହେଇଥିଲା। ସମସ୍ତେ ହସ ଖୁସିରେ ଖାଇକିରି ଘରକୁ ମଧ୍ୟ ଫେରିଥିଲେ। ଆସନ୍ତାକାଲିର ପ୍ରୋଗ୍ରାମ କାଣା ହେବା ମୁଇଁ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ମୋର ଭିଡ଼ିଓରେ ଯୋଡ଼ି ହେଇକରି ରହୁଥାଉନ୍।